କଟକ ସହରସ୍ଥିତ ହରିପୁର ରୋଡ଼ଠାରେ ଥିବା ଜାତୀୟ କବି ବାଞ୍ଛାନିଧି ଦାସଙ୍କ ବାସଗୃହ ପରିସରରେ ଏକ ସ୍ମୃତି ସଂଗ୍ରହାଳୟ ଲୋକାର୍ପିତ ହୋଇଯାଇଛି। ଆଜିର ଏହି ଲୋକାର୍ପିତ ଉତ୍ସବରେ ଉତ୍କଳ ସାହିତ୍ୟ ସମାଜର ସଭାପତି ଓ ଶତବାର୍ଷିକୀ କମିଟିର ସଭାପତି ଗୋବିନ୍ଦ ଚନ୍ଦ୍ର ଚାନ୍ଦ ସଭାପତିତ୍ୱ କରିଥିବା ସମୟରେ କଟକର ମାନନୀୟ ମେୟର ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ପ୍ରଫେସର ବାବାଜୀ ଚରଣ ପଟ୍ଟନାୟକ, ଡକ୍ଟର ଭାଗବତ ଶୁକ୍ଲା, ଡକ୍ଟର ସୁଦର୍ଶନ ପଟ୍ଟନାୟକ, ଶ୍ରୀଯୁକ୍ତ ଅମରେଶ ପଟ୍ଟନାୟକ, ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ କବି ବାଞ୍ଛାନିଧି ଦାସଙ୍କ ସାହିତ୍ୟ ଓ ସାମ୍ବାଦିକ ଜୀବନୀ ଉପରେ ଏବଂ ତାଙ୍କ ଦ୍ୱାରା ଲିଖିତ ପାଣ୍ଡୁଲିପି ଗୁଡ଼ିକ ପ୍ରକାଶିତ କରାଯିବା ବିଷୟରେ ଆଲୋଚନା କରିଥିଲେ। ଉତ୍ସବ ଆରମ୍ଭରେ ମାନନୀୟ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସ୍ମୃତି ସଂଗ୍ରହାଳୟ ଲୋକାର୍ପିତ କରିଥିଲେ। ଜାତୀୟ କବି ବାଞ୍ଛାନିଧି ଦାସ ନାମକ ଏକ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କବି ବାଞ୍ଛାନିଧି ଦାସଙ୍କର ପରିବାର ଓ ସମସ୍ତ ସଦସ୍ୟ ସଦସ୍ୟା ଏହି ଉତ୍ସବକୁ ପରିଚାଳନା କରିଥିଲେ।
ବାଞ୍ଛାନିଧି ଦାସଙ୍କ ଜନ୍ମବାର୍ଷିକୀ
ଆଜି ଜନ୍ମ ଶତବାର୍ଷିକୀ ଜାତୀୟ କବି ବାଞ୍ଛାନିଧି ଦାସଙ୍କର ଆଜି ଆମେ ପାଳନ କରୁଛୁ। ଓଡ଼ିଶାର ପ୍ରଖ୍ୟାତ ସାହିତ୍ୟିକମାନେ
ଟିକେ ସାମ୍ନାକୁ, ଜୋରେ ଜୋରେ।
ଡକ୍ଟର ବାବାଜୀ ପଟ୍ଟନାୟକ ଅଛନ୍ତି, ଡକ୍ଟର ଅମରେଶ ପଟ୍ଟନାୟକ ଅଛନ୍ତି ଇତ୍ୟାଦି ସାହିତ୍ୟ ଉତ୍କଳ ସାହିତ୍ୟ ସମାଜର ସଭାପତି ମୁଁ ନିଜେ ତାକୁ ସଭା ପରିଚାଳନା କରୁଥିଲି। ପାଳକ ଅଛନ୍ତି। ଆଜି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ, ଡକ୍ଟର ବାଞ୍ଛାନିଧି ଦାସ ଜାତୀୟ କବି ଭାବରେ ଯେତିକି ପରିଚିତ, ଓଡ଼ିଶା ସାହିତ୍ୟ ଜଗତରେ ହୃଦୟରେ ପରିଚିତ। ତାଙ୍କର ଅବଦାନ, ମୂଲ୍ୟବୋଧ, ଜୀବନଧାରା ବିବେକାନନ୍ଦଙ୍କ ଆଦର୍ଶ ଦ୍ୱାରା ଅନୁପ୍ରାଣିତ, ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀ ଦ୍ୱାରା ପ୍ରଭାବିତ, ଯେଉଁଠାରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ତାଙ୍କ ଅତୁଟ ରଖିଥିଲେ ତାଙ୍କର ଦର୍ଶନ ଆଦର୍ଶକୁ। ସ୍ୱାଧୀନତା ସଂଗ୍ରାମୀର ପର ପିଢ଼ିକି ସେ ପରିଧି ଦେଖିଲେ ଆଉ କ'ଣ ସେମାନେ ଆଶା କରୁଥିଲେ ବି ସେ ଅଭିଳାଷ କଥା ବି ପ୍ରକାଶ କଲେ। ଆଜି ଦିନରେ ବି ଭାରତବର୍ଷରେ ଏହି ମହାନ ବ୍ୟକ୍ତିତ୍ୱଙ୍କର ଅବଦାନକୁ, ବଳିଦାନକୁ ଆମେ ପାଥେୟ କରିବା, ଯଦି ସାହିତ୍ୟ, ସଂସ୍କୃତି, ସମାଜ, ଶାସନ, ପ୍ରଶାସନ ଧାରାରେ ଆମେ ଆଗେଇବା, ତାହେଲେ ସେମାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଜି ଦିନରେ ବଡ଼ ଆହ୍ୱାନ। ଆମେ ଏ ଆହ୍ୱାନର ସମ୍ମୁଖୀନ ହୋଇ ଅଗ୍ରସର ହେଉଛୁ। ଭାରତବର୍ଷକୁ ନୂଆ ରୂପରେଖକୁ ଯାଉଛି, ଓଡ଼ିଶା ନୂଆ ରୂପରେଖକୁ ଯାଉଛି, କିନ୍ତୁ ସ୍ୱାଧୀନତା ସଂଗ୍ରାମର ଆଧାରକୁ ଯଦି ଆମେ ଭିତ୍ତି କରି ଅଗ୍ରସର ହେବା, ତାହେଲେ ବହୁ ସଫଳତା ମଧ୍ୟ ଦେଇ ଆମେ ରାଜ୍ୟକୁ ଆଗକୁ ନେଇପାରିବା।
ଜଣେ ଜାତୀୟବାଦୀ କବି ଭାବରେ, ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଏବଂ ଜଣେ ସାମ୍ବାଦିକ ଭାବରେ ବାଞ୍ଛାନିଧି ଦାସଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ସୂର୍ଯ୍ୟ ପୂଜାକୁ ଆଗକୁ ବଢ଼ାଇବା ପାଇଁ ବାଞ୍ଛାନିଧି ଦାସଙ୍କ ପାଇଁ ଗଠିତ ହୋଇଥିବା ସ୍ମୃତି କମିଟି ଏବେ ସକ୍ରିୟ ଭାବରେ ତାଙ୍କର ଏହି ଜନ୍ମ ଶତବାର୍ଷିକୀ ପାଳନ କରୁଛି। ଯାଜପୁରରେ ତାଙ୍କର ଯେଉଁ ଜନ୍ମସ୍ଥାନ, ସେଠି ମଧ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇସାରିଛି। ଆଗାମୀ ଦିନରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ଅନ୍ତତଃ ପକ୍ଷେ ଜଣେ ମଣିଷ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ, ପରବର୍ତ୍ତୀ ସମୟରେ ସାହିତ୍ୟ ପାଇଁ, ସାମ୍ବାଦିକତା କ୍ଷେତ୍ରରେ ନିଜକୁ ମଧ୍ୟ ଉତ୍ସର୍ଗ କରିଥିଲେ। ଜଣେ ନୀତିନିଷ୍ଠ ମଣିଷ ଏବଂ କର୍ମ ପ୍ରତି ଜଣେ ସଚେତନ ମଣିଷକୁ ଏ ଅବସରରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆଗାମୀ ଦିନରେ ଏଇମାନଙ୍କର ଆଦର୍ଶ ଏ ସମାଜ ପାଇଁ ସବୁବେଳେ ଆଧାରଶିଳା ହେଉ, ଏତିକି ଆମେ ଆଜି କାମନା କରୁଛୁ।
ସେକେଣ୍ଡ ପୁଅଙ୍କ ସ୍ତ୍ରୀ, ମୁଁ ତାଙ୍କ ବୋହୂ। ସିଏ ତାଙ୍କୁ ମୋର ନମସ୍କାର। ସେ ଥିଲେ ଜାତୀୟ କବି, ସ୍ୱାଧୀନତା ସଂଗ୍ରାମୀ, ସମାଜର ସମ୍ପାଦକ ଥିଲେ। ଆଉ ସେ ବହୁତ ସଚ୍ଚୋଟ ଥିଲେ। ସେ ବହୁତ ଲୋକପ୍ରିୟ ଥିଲେ, ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ଦେଶ ଜାତି ପାଇଁ ସେ ବହୁତ କରିଛନ୍ତି। ଆଉ ଯେ ତାଙ୍କର ରେଡ଼ିଓରେ ତାଙ୍କ ଗୀତ ବହୁତ।
ଯେତେବେଳେ ବାଞ୍ଛାନିଧି ଗୀତ ବାଜେ, କ'ଣ ଆପଣ କ'ଣ ଭାବନ୍ତି?
ଆମେ ବଞ୍ଚିଥିଲା ବେଳେ ବହୁତ ଖୁସି ହେଉ, ସିଏ ଆମ ସାଙ୍ଗରେ ଥାଆନ୍ତି। ସେ ଗଲା ପରେ ଆମ ସେ ଗୀତ ବାଜିଲେ ଆମ ଦେହ କ'ଣ ହେଇଯାଏ। ଆମର ତାଙ୍କ କଥା ମନେ ପଡ଼େ, ତାଙ୍କ ସ୍ନେହ ମନେ ପଡ଼େ। ସିଏ ବହୁତ ଭଲ ପାଉଥିଲେ, ଦେଶକୁ ଭଲ ପାଉଥିଲେ, ଘରକୁ ଭଲ ପାଉଥିଲେ, ଆମମାନଙ୍କୁ ସବୁ ଭଲ ପାଉଥିଲେ। ତାଙ୍କ ଆତ୍ମାର ସଦ୍ଗତି ପାଇଁ।
ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।